ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଟିଇଟି ଆଶାୟୀମାନେ ବିଲକୁଲ ବି ଭିଡ଼ିଓଟିକୁ ଆପଣମାନେ କାଟିବେ ନାହିଁ କି ସ୍କିପ୍ କରିବେ ନାହିଁ। କାରଣ ଦେଖନ୍ତୁ, ଆପଣମାନେ ଚୁପ୍ ହୋଇ ବସିଛନ୍ତି ଦୀର୍ଘ ଆପଣଙ୍କର 8 ମାସରୁ ଅଧିକ ହୋଇଗଲାଣି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ଅକ୍ଟୋବର 2022 ମସିହାରେ ଆପଣଙ୍କର ଦେଖନ୍ତୁ ଆପ୍ଲାଏ ଆରମ୍ଭ ହୋଇଥିଲା ଓଟିଇଟିକୁ ନେଇକି। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ପ୍ରଥମେ ଡିକ୍ଲେୟାର କରାଗଲା ଯେ ଆପଣଙ୍କର ଡିସେମ୍ବର ହେବ। ତାପରେ ଡିସେମ୍ବର ହେଲା ନାହିଁ। ତାପରେ ଦେଖନ୍ତୁ, ଜାନୁଆରୀ 31ରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି କୁହାଗଲା। କିନ୍ତୁ ଦେଖନ୍ତୁ, ପୁଣି ଥରେ ଯେଉଁ ରହିଛି SOTET ଯେଉଁ ଆଶାୟୀ ଶିକ୍ଷକମାନେ ରହିଥିଲେ, ସେମାନେ ପୁଣି ଥରେ ଆପ୍ଲାଏ କରିବାରୁ ପୁଣି ଥରେ ଯେଉଁ ରହିଛି ଏକ୍ଜାମ୍କୁ ଏକ୍ସଟେଣ୍ଡ କରାଗଲା। ତେବେ ଏପର୍ଯ୍ୟନ୍ତ ଯେଉଁ ରହିଛି ଦେଖନ୍ତୁ, ଜାନୁଆରୀରୁ ଆପଣଙ୍କର ଦେଖନ୍ତୁ, ଏବେ ଆପଣଙ୍କର ମେ ଆପଣଙ୍କ ଯେଉଁ ରହିଛି, ଆଜି ରହୁଛି 2 ତାରିଖ। ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମାନେ ପାଖାପାଖି ଆପଣଙ୍କର 5 ମାସ ହେଇଗଲାଣି। ଆଉ ତାପରେ ଆପଣଙ୍କର ଯେଉଁ ରହିଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଦେଖନ୍ତୁ 3 ମାସ, ମାନେ ପାଖାପାଖି ଆପଣଙ୍କର ଯେଉଁ ରହିଛି 8 ମାସ ହେଇଗଲାଣି। ଯେଉଁ ରହିଛି ଓଟିଇଟିର ଏକ୍ଜାମ୍କୁ ଏପର୍ଯ୍ୟନ୍ତ କରାଗଲା ନାହିଁ। ଯେଉଁମାନେ ବି ଆଶାୟୀ ଅଛନ୍ତି, ବହୁତ ଚିନ୍ତିତ। କାରଣ ଦେଖନ୍ତୁ, ଆଜି ଯାହାକି ଆପଣଙ୍କର କୁହାଯାଉଅଛି ଯେ ଆପଣଙ୍କର ଜେଟିକୁ ନେଇକି ଆଜି ମିଟିଂ ଆରେଞ୍ଜ କରାଯିବ। ତେଣୁ ଆଜି ଜେଟିକୁ ନେଇକି ଫେସଲା ଆସିପାରେ ବା ଜେଟି ନୋଟିଫିକେସନ୍ ଯେଉଁ ରହିଛି କୁ ନେଇକି ଆଜି ଖବର ଆସିପାରେ। ତେଣୁ ଜେଟି ନିଯୁକ୍ତି ଯେହେତୁ ଆଗକୁ ଆସିବାର ଅଛି, ତେଣୁ ତା ପୂର୍ବରୁ କ'ଣ ଓଟିଇଟି ଏକ୍ଜାମ୍ ସରିବ? ଓଟିଇଟି ଏକ୍ଜାମ୍ ଇଭେନ୍ ଡେଟ୍ ଆସିବ ନା ନାହିଁ? କାରଣ ଦେଖନ୍ତୁ, ଯଦି ଆପଣମାନେ ଓଟିଇଟି ପାସ୍ କରି ନପାରିବେ, ତାହେଲେ ଜେଟି ପାଇଁ ଆପଣମାନେ ବିଲକୁଲ ବି ଆପ୍ଲାଏ କରିବେ ନାହିଁ। ଆଉ ଆପଣଙ୍କର ଓଟିଇଟି ଯେଉଁ ରହିଛି, ଆପଣମାନେ ଯଦି ଆପ୍ଲାଏ ମଧ୍ୟ କରିଛନ୍ତି, ଦେଖନ୍ତୁ, ସେଇ ଆପ୍ଲାଏ ଜରିଆରେ ଆପଣଙ୍କୁ ଏପିୟରିଂ ହିସାବରେ ଆପଣଙ୍କୁ ନିଆଯିବ କି ନାହିଁ, ସେଇଟା ମଧ୍ୟ ଆପଣଙ୍କର ଏପର୍ଯ୍ୟନ୍ତ ଯେଉଁ ରହିଛି ଆପଣଙ୍କର ଯେଉଁ ନୂଆ ଆପଣଙ୍କ 2019 ଏଲିଜିବିଲିଟି କ୍ରାଇଟେରିଆରେ ମଧ୍ୟ ମେନସନ୍ ନାହିଁ। ତେଣୁ ନିହାତି ଭାବରେ ଓଟିଇଟି ଏକ୍ଜାମ୍ ହେବାର ନିହାତି ଭାବରେ ଜରୁରୀ ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ, ବିଏସ୍ଇ ଓଡ଼ିଶା କୌଣସି ପ୍ରକାର ବି ଓଟିଇଟିକୁ ନେଇକି ସୂଚନା ଦେଉନାହାନ୍ତି। ଆପଣ ଜାଣିଛନ୍ତି, ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ଯେଉଁ ରହିଛି, ସେଇଟା ଆପଣଙ୍କର ରିଲିଜ୍ କରାଯିବ। ମେ 6ରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଆସିବ। ବିଏସ୍ଇ ଓଡ଼ିଶା ବାରମ୍ବାର ଆପଣଙ୍କର କହୁଥିଲା ଯେ ମେଟ୍ରିକ୍ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିଛି, OAVS ଆମର ସେକେଣ୍ଡ, ତାପରେ ଆମର ଓଷ୍ଟେଟ୍ ପ୍ରାୟୋରିଟି ରହୁଛି, ତାପରେ ଆମର ଯେଉଁ ରହିଛି ଆହୁରି ବହୁତ ସାରା ତାଙ୍କର ପ୍ରାୟୋରିଟି ରହିଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଓଟିଇଟି ତାଙ୍କର ବିଲକୁଲ ପ୍ରାୟୋରିଟି ନାହିଁ ବୋଲି କହୁଛନ୍ତି। ତା ସହିତ DElEd result ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ରହିଛି ରିଲିଜ୍ ହେଇସାରିଲାଣି। DElEd result ଆପଣଙ୍କର ରିଲିଜ୍ ସରିଲାଣି। ତଥାପି ଆପଣଙ୍କ ଯେଉଁ ରହିଛି ଓଟିଇଟିକୁ ନେଇକି କୌଣସି ପ୍ରକାର ବି ଯେଉଁ ରହିଛି ଦେଖନ୍ତୁ, ବିଏସ୍ଇ ଓଡ଼ିଶା ଆପଣଙ୍କର ସୂଚନା ଦେଉନାହାନ୍ତି। ଦେଖନ୍ତୁ, ଏଥିମଧ୍ୟରେ ଆପଣଙ୍କର ଯେଉଁ ରହିଛି ଗୋଟେ ଟ୍ୱିଟ୍ ଆପଣଙ୍କର କରିକି ଜଣାଇଛନ୍ତି ଜଣେ ଆଶାୟୀ ରହିଛନ୍ତି ତପୁ ବୋଲି। ସେ ନିହାତି ଭାବରେ ଆପଣଙ୍କର ଏଇ ଟ୍ୱିଟ୍ଟି ଜଣାଇଛନ୍ତି। ଟ୍ୱିଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଟ୍ୱିଟ୍ କରନ୍ତୁ। ତା ସହିତ ଆପଣମାନେ ଯେଉଁ ରହିଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନେ ଯେଉଁ ରହିଛି ଦେଖନ୍ତୁ, ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ମଧ୍ୟ ୟୁଜ୍ କରୁଛନ୍ତି, ଆପଣମାନେ ନିଜର ଗୋଟିଏ ଗୋଟେ ସର୍ଟସ୍ ବନାନ୍ତୁ। ବେଶୀ ନୁହେଁ, ଆପଣମାନେ ଯେଉଁ ରହିଛି 30 ସେକେଣ୍ଡ କି 20 ସେକେଣ୍ଡର ଗୋଟିଏ ଆପଣଙ୍କ ସର୍ଟସ୍ ବନେଇକି ଭାଇରାଲ୍ କରନ୍ତୁ। ଆପଣମାନେ 10-20 ଜଣ ମଧ୍ୟ ଆପଣ ଯଦି ଭିଡ଼ିଓ ବନେଇବେ ବା ଆପଣମାନେ ଯେଉଁ ରହିଛି ଏଠାରେ 30-40 ଜଣ ଯଦି ମଧ୍ୟ ଭିଡ଼ିଓ ବନେଇବେ, ଆପଣମାନେ ତ ହଜାର ହଜାର ଆସି ଅଛନ୍ତି, ତାଙ୍କ ମଧ୍ୟରୁ ଯଦି କିଛି 10-20 ଜଣ ବି ଯଦି ଭିଡ଼ିଓ ବନେଇବେ, ତାହେଲେ ଦେଖନ୍ତୁ, ଆପଣମାନଙ୍କର ଏଇ ବାର୍ତ୍ତାଟି ଯେଉଁ ରହିଅଛି ନିଶ୍ଚିତ ଭାବରେ ସମୀର ରଞ୍ଜନ ଦାସ ତଥା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଯେତେ ବି ରହିଛନ୍ତି ବିଏସ୍ଇ ଓଡ଼ିଶା ହେଉ କି ଆପଣଙ୍କର CM Odisha ହୁଅନ୍ତୁ ବା ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଏ, ତାଙ୍କ ପାଖକୁ ଯାଇପାରିବ। ଆଉ ଓଟିଇଟି ଏକ୍ଜାମ୍କୁ ନେଇକି ସେମାନେ ସଚେତନ ହେଇପାରିବେ ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଉ ନାହିଁ। କ'ଣ ଯେଉଁ ରହିଛି 10-12 ହଜାରଟି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିବା ପାଇଁ ଆପଣଙ୍କର 5-6 ମାସ ଆପଣଙ୍କର ସମୟ ଲାଗିଯାଉଛି। ଏତେ ସମୟ ଆପଣଙ୍କର ସେମାନେ ରିକ୍ୱାୟାର୍ଡ଼ କ'ଣ ପାଇଁ କରୁଛନ୍ତି? ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଦେଖିବା ଯୋଗ୍ୟ ବା ଆପଣଙ୍କ ଯେଉଁ ରହିଛି ଗୋଟେ ଚିନ୍ତାଜନକ ଏଇଟା ରହୁଅଛି। କାରଣ ଯଦି ଏବେ ଏକ୍ଜାମ୍ ମଧ୍ୟ ଆପଣଙ୍କର ଲେଟ୍ରେ ହେଉଅଛି, ତାହେଲେ ରେଜଲ୍ଟ ମଧ୍ୟ ଆପଣଙ୍କର ଲେଟ୍ରେ ଆସିବ। କାରଣ ଆପଣ ଜାଣିଛନ୍ତି, ଓଟିଇଟି ଏକ୍ଜାମ୍ ଯେଉଁ 2021 ମସିହାରେ ମେ ମାସରେ ଏକ୍ଜାମ୍ ହେଲା, ରେଜଲ୍ଟ ଆପଣଙ୍କର ଆସିଲା କେବେ? ନିଶ୍ଚିତ ଭାବରେ ଜୁଲାଇ ମନ୍ଥରେ ଆପଣଙ୍କର ରେଜଲ୍ଟ ଆସିଲା। ମାନେ କେତେ ସମୟ ଆପଣଙ୍କର ଲାଗୁଛି, ଆପଣ ନିଜେ ଦେଖନ୍ତୁ। ତେଣୁ ଜେଟି ଉପରେ ଗୋଟେ ପ୍ରଶ୍ନ ଆପଣଙ୍କର ଆସିଛି। ଯେଉଁମାନେ ବି ଜେଟି ଆପ୍ଲାଏ କରିବେ, ତାଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଯେଉଁ ରହିଛି ଦେଖନ୍ତୁ, ଓଟିଇଟି ପାସ୍ କରିବା ନିହାତି ଭାବରେ ଜରୁରୀ ରହିବ। କାରଣ ସେତେବେଳେ ଯଦି ଆପଣଙ୍କର ଓଟିଇଟି ରେଜଲ୍ଟ ନ ଆସିଲା ଆଉ ଆପଣଙ୍କର ଦେଖନ୍ତୁ ଜେଟି ନିଯୁକ୍ତି ଆପଣଙ୍କର ନିହାତି ଭାବରେ ନୋଟିଫିକେସନ୍ କିଛି ଦିନ ମଧ୍ୟରେ ଆସିଯିବ। କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହୋଇଯିବ ଯେଉଁ ରହିଛି ଇଲେକ୍ସନର 5ରୁ 6 ମାସ ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ଡିସେମ୍ବର କିମ୍ବା ଆପଣଙ୍କର ନଭେମ୍ବର ମନ୍ଥରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେଣୁ ସେଥିମଧ୍ୟରେ ଆପଣଙ୍କର ଯଦି ଓଟିଇଟି ରେଜଲ୍ଟ ନ ଆସିଲା, ତାହେଲେ ଜେଟି ଆଶାୟୀଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। କାରଣ ଏପର୍ଯ୍ୟନ୍ତ ଜେଟିର ଆପଣଙ୍କର ଯେଉଁ ରହିଛି ନୋଟିସ୍ ଆସିନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଏକ୍ଜାମ୍ ଆପଣଙ୍କ ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ନିହାତି ଭାବରେ ଯଦି ଆପଣମାନେ ଭିଡ଼ିଓ କରିପାରିବେ ନାହିଁ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ରିଟ୍ୱିଟ୍ ହେଲେ କରନ୍ତୁ। ଯେତେ ଜଣ ଆପଣମାନେ ଭିଡ଼ିଓ ଦେଖିବେ, ମୋର ଯାହାକି ଆଶା ରହୁଛି ଯେ ଆପଣମାନେ ନିହାତି ଭାବରେ ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ।
ତେଣୁ ନିଶ୍ଚିତ ଭାବରେ ଏତିକି କହିବାର ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।